ଗୋଟିଏ ସହରରେ ନାଟୁରାମ ଏବଂ ପୂଜା ସ୍ୱାମୀ ସ୍ତ୍ରୀ ରହୁଥିଲେ। ନାଟୁରାମ ଏବଂ ପୂଜା ବହୁତ ଗରିବ ଥିଲେ। ସେଥିପାଇଁ ସେମାନେ ଭିକ ମାଗି ଜୀବନ କାଟୁଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା, ତାହାର ନାମ ଥିଲା ଗବର। ଦିନେ ନାଟୁରାମ ଏବଂ ପୂଜା ଭିକ ମାଗୁଥିଲେ। ସେହି ସମୟରେ ଗବରର ଆକ୍ସିଡେଣ୍ଟ ହୋଇଗଲା। ଗବର ସିରିୟସ୍ ଥିଲା। ନାଟୁରାମ ତାକୁ ହସ୍ପିଟାଲ ନେଇଗଲା। ତାପରେ ଡକ୍ଟର କହିଲେ, ଯଦି ତୁମ ପୁଅର ଚିକିତ୍ସା କରିବାକୁ ଚାହଁ, ତୁମକୁ ବହୁତ ପଇସା ଯୋଗାଡ଼ କରିବାକୁ ହେବ। ଯଦି ତୁମେ ମୋତେ ଟଙ୍କା ଯୋଗାଡ଼ କରିପାରିବ, ତାହେଲେ ତୁମ ପୁଅକୁ ଏଠାରେ ରଖ, ନହେଲେ ଏଠାରୁ ନେଇଯାଅ। ନାଟୁରାମ ସେଇଠାରେ ବହୁତ ଜୋର କାନ୍ଦିଲା ଆଉ କହିଲା,
ଦୟା କରନ୍ତୁ, ମୋ ପୁଅର ଦେହ ବହୁତ ଖରାପ ଅଛି। ଦୟାକରି ଚିକିତ୍ସା କରନ୍ତୁ, ନହେଲେ ମୋ ପୁଅ ମରିଯିବ। ତା ଛଡ଼ା ଜୀବନରେ ମୋର ଆଉ କେହି ନାହିଁ।
ପୂଜା ମଧ୍ୟ କାନ୍ଦିବାକୁ ଲାଗିଲା ଆଉ କହିଲା,
ଆମେ ବହୁତ ଗରିବ। ଆମେ ରାସ୍ତାରେ ଭିକ ମାଗି ଯାହା ସଞ୍ଚୟ କରୁ, ସେତିକିରେ ଆମ ଗୁଜୁରାଣ ମେଣ୍ଟାଏ। ଆମ ପାଖରେ ଏତେ ପଇସା ନାହିଁ ଆମ ପୁଅର ଚିକିତ୍ସା କରିବା ପାଇଁ। ଆଉ ଆମେ କଥା ଦେଉଛୁ, ଯଦି ଆପଣ ଆମ ପୁଅକୁ ଭଲ କରିଦେବେ, ଆମେ ଜୀବନ ସାରା ଆପଣଙ୍କ ପାଖରେ କାମ କରିବୁ।
ଏହା ଶୁଣି ଡକ୍ଟର ସେମାନଙ୍କ ଉପରେ ଦୟା ହେଲା ଆଉ ଗବରର ଫ୍ରିରେ ଚିକିତ୍ସା କରିଦେଲା। ଗବର ଭଲ ହୋଇଗଲା। ନାଟୁରାମ ଏବଂ ପୂଜା ଡକ୍ଟର ଘରକୁ ଗଲେ କାମ କରିବା ପାଇଁ, କିନ୍ତୁ ଡକ୍ଟର କହିଲେ,
ଏଇଟା ମୋର ଗୋଟିଏ ଦାୟିତ୍ୱ। ମୁଁ ଚାହୁଁନାହିଁ ତମେ ଆମ ଘରେ କାମ କର। ତମେ ମୋ ପିଲାକୁ ନେଇ ଖୁସିରେ ରୁହ।
ତାପରେ ନାଟୁରାମ ଏବଂ ପୂଜା ଘରକୁ ଆସିଲେ ଏବଂ ଗବର ସହିତ ଖୁସିରେ ରହିଲେ।